କଟକ ଜିଲ୍ଲାର ବିଭିନ୍ନ ଗ୍ରାମ୍ୟ ରାସ୍ତା, ବିଶେଷ କରି ବାଙ୍କି ନିର୍ବାଚନ ମଣ୍ଡଳୀର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ରାସ୍ତାଗୁଡ଼ିକର ଅବସ୍ଥା ହୋଇପଡ଼ିଛି ଶୋଚନୀୟ। ଗମନାଗମନ ବାଧାପ୍ରାପ୍ତ ହେବା ସହ ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ବାଙ୍କି ନିର୍ବାଚନ ମଣ୍ଡଳୀର ଗୋଡ଼ିସାହିରୁ ବାରଙ୍ଗକୁ ସଂଯୋଗ କରୁଥିବା କେନାଲବନ୍ଧ ରାସ୍ତା ଦୁରାବସ୍ଥା ସମ୍ପର୍କରେ ଖବର ପ୍ରସାରଣ କରିଥିଲୁ ଆମେ। ବିଭିନ୍ନ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ରାସ୍ତା ମରାମତି ପାଇଁ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟ। ତେବେ କାମ ନେଇଥିବା ଠିକାଦାର ତାଳିପକା କାମ କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଯେଉଁ ମାନର ନିର୍ମାଣ କାର୍ଯ୍ୟ ହେଉଛି, ତାହା ଏକ ମାସ ଭିତରେ ନଷ୍ଟ ହେବ ବୋଲି ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଗୋଡ଼ିସାହିରୁ ବାରଙ୍ଗକୁ ସଂଯୋଗ କରୁଥିବା କେନାଲବନ୍ଧ ରାସ୍ତା ଉପରେ ବାଙ୍କି ନିର୍ବାଚନ ମଣ୍ଡଳୀର ଲୋକମାନେ ରାଜଧାନୀକୁ ଯାତାୟାତ କରିବା ପାଇଁ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ଦୈନିକ ଏହି ରାସ୍ତା ଦେଇ ଶହ ଶହ ସଂଖ୍ୟାରେ ହାଲୁକା ଯାନ, ଯାତ୍ରୀବାହୀ ଗାଡ଼ି ଓ ବାଇକ୍ ଯିବା ଆସିବା କରିଥାଏ। ରାସ୍ତାର କଦର୍ଯ୍ୟ ଅବସ୍ଥା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବା ପରେ ରାସ୍ତା ମରାମତି କାମ ଆରମ୍ଭ ହୋଇଛି। ତେବେ ବିଭାଗୀୟ ତଦାରଖ ଅଭାବରୁ ସମ୍ପୃକ୍ତ ଠିକାଦାର ନିମ୍ନମାନର କାର୍ଯ୍ୟ କରୁଥିବାର ଆସିଛି ଅଭିଯୋଗ।
ସମସ୍ୟାର ସ୍ଥାୟୀ ସମାଧାନ ଏ ଶବ୍ଦଟି ଯେମିତି ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗର ଭାଷା କୋଷରେ ହିଁ ନାହିଁ। ଗୋଡ଼ିସାହି ବାରଙ୍ଗ ରାସ୍ତାର ଦୁରାବସ୍ଥା ସମ୍ପର୍କରେ ଆମେ ଖବର ପ୍ରସାରଣ କରିଥିଲୁ। ଏବେ ରାସ୍ତାରେ ଚାଲିଛି ତାଳିପକା କାମ। ସେ ତାଳି ହୁଏତ ଅଳ୍ପ ଦିନ ରହିପାରେ, ପୁଣି ରାସ୍ତା ନଷ୍ଟ ହୋଇପାରେ। ତେବେ ଏହା ହିଁ ତ ହେଉଛି ବିଭାଗର ପ୍ରକୃତ ଆଭିମୁଖ୍ୟ। ରାସ୍ତା ଖରାପ ହେବ, ପୁଣି ଟେଣ୍ଡର ହେବ, ପୁଣି ଆସିବେ ନୂଆ ଠିକାଦାର। କାମ ପାଇଁ ଠିକାଦାର ଖୁସ୍ ଏବଂ କମିଶନ ପାଇଁ ବିଭାଗ ମଧ୍ୟ ଖୁସ୍। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ କୁମାରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡିଆ।